ହ୍ୟାଲୋ ଷ୍ଟୁଡେଣ୍ଟସ୍, ଜୟ ଜଗନ୍ନାଥ। ସପ୍ତମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ welcome. ପିଲାମାନେ, ତୁମର ଯେଉଁ ସାହିତ୍ୟ ସୁମନରେ ଥିବା ମାଡ଼ହାଣ୍ଡି କଥା, ଅର୍ଥାତ୍ ଦ୍ୱିତୀୟ ଅଧ୍ୟାୟରେ ଯେଉଁ ମାଡ଼ହାଣ୍ଡି କଥାଟି ବିଷୟଟି ଅଛି, ଯାହାକୁ ଗୋପାଳ ଚନ୍ଦ୍ର ପ୍ରହରାଜ ଲେଖିଛନ୍ତି, ଆଉ ସେଇଟାର ସମସ୍ତ ଅଭ୍ୟାସ ପ୍ରଶ୍ନୋତ୍ତର ଗୁଡ଼ିକ ଆମେ ଆଜି ଆଲୋଚନା କରିବା। ତେବେ ପିଲାମାନେ, ଆରମ୍ଭ କରିବା ପୂର୍ବରୁ ଯଦି ପ୍ରଥମ କରି ମୋ ଚ୍ୟାନେଲକୁ ଆସିଛ, ତେବେ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବ। ତା ସହିତ ଛୋଟ ଗୋଟେ ସବସ୍କ୍ରାଇବ୍ କରିଦେବ, ଯାହାକି ତୁମମାନଙ୍କ ପାଇଁ ମୁଁ ନେଇ ଆସିବି ବହୁତ ହି ଭଲ ଭଲ ଭିଡ଼ିଓ। ତୁମମାନଙ୍କ ଶ୍ରେଣୀରେ ଥିବା ଅନ୍ୟାନ୍ୟ ବିଷୟ ଗୁଡ଼ିକର ମଧ୍ୟ ଦେଖିପାରିବ। ଆଉ ଯେଉଁ ଯେଉଁ ବିଷୟ ତୁମର ଦରକାର, ତୁମେ ମୋତେ କମେଣ୍ଟ ମାଧ୍ୟମରେ ଜଣାଅ, ମୁଁ ତୁମର ନେଇ ଆସିବି ସେ ଭିଡ଼ିଓ ଗୁଡ଼ିକ। ତେବେ ପିଲାମାନେ, ଚାଲ ଡେରି ନକରି ଆରମ୍ଭ କରିବା। ଆଜିର ପ୍ରଥମ ପ୍ରଶ୍ନ କ'ଣ ଅଛି ପିଲାମାନେ? ନା, ଯାହା ମୁଁ ବୁଝିଲି ସେଇଟାର ଆଲୋଚନା କରିବା। ଚକୁଳିଆ ପଣ୍ଡା ଯେଉଁ ପୋଖରୀ ପାଖରେ ପହଞ୍ଚିଲା, ସେ ପୋଖରୀଟି କିପରି ଥିଲା? ପିଲାମାନେ, ଦେଖିନେବା ଆଉ ଥରେ। ଚକୁଳିଆ ପଣ୍ଡା ଯେଉଁ ପୋଖରୀ ପାଖରେ ପହଞ୍ଚିଲା, ସେ ପୋଖରୀଟି କିପରି ଥିଲା? ନା, ଏହାର ସଠିକ୍ ଉତ୍ତର କ'ଣ ହେବ ପିଲାମାନେ? ନା, ଗ ଉତ୍ତର ହେଇଯିବ, ପୋଖରୀରେ କଳା ଭଅଁର ପାଣି, କଳା ଭଅଁର ଭଳି ପାଣି ଥିଲା। ତଥାପି ଅପସନ୍ ଗୁଡ଼ିକ ଟିକେ ଚେକ୍ କରିଦେବା। ପୋଖରୀରେ ସୁନ୍ଦର ପଦ୍ମ ଫୁଲ ଫୁଟିଥିଲା, ନା ପୋଖରୀରେ ଗୋଳିଆ ପାଣି ଥିଲା, ନା ପୋଖରୀରେ ପାଣି ଶୁଖି ଯାଇଥିଲା? ପିଲାମାନେ, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଗ ଯେଉଁଟା ଅଛି, ପୋଖରୀର କଳା ଭଅଁର ଭଳି ପାଣି ଥିଲା। ହେଇଗଲା ପିଲାମାନେ। ଏବେ ଚାଲ ପିଲାମାନେ, 2 ନମ୍ବର ପ୍ରଶ୍ନ ଦେଖିବା। ଚୋରକୁ ମାନ କରି ଖପରାରେ ଖାଇବା, ତାର ଅର୍ଥ କ'ଣ? ନା, ଅନ୍ୟ ଉପରେ ଲାଗି ନିଜର କ୍ଷତି କରିବା। ହେଇଗଲା ପିଲାମାନେ ଏହାର ସଠିକ୍ ଉତ୍ତର। ଏବେ ଚାଲ ପିଲାମାନେ, 3 ନମ୍ବର ପ୍ରଶ୍ନ ଆଉ ତାର ଉତ୍ତର ମଧ୍ୟ ଦେଖିନେବା। ଗଙ୍ଗା ମାତା ଉଡ଼ିଗଲା ଚଢ଼େଇର ପେଟ କଥା ଜାଣିପାରନ୍ତି, ଏହି ଲୋକବାଣୀଟିର ଅର୍ଥ କ'ଣ? ତେବେ ଚାଲ ପିଲାମାନେ, ଏହାର ଉତ୍ତର କ'ଣ ହେଇଯିବ? ନା, ଅନ୍ୟର ମନ କଥାକୁ ଯିଏ ବୁଝିପାରନ୍ତି, ସେ ଉଡ଼ିଗଲା ଚଢ଼େଇର ପେଟ କଥାକୁ ଜାଣିପାରନ୍ତି। ଏଇଟା ହେଉଛି ଲୋକବାଣୀର ଅର୍ଥ। ହେଇଗଲା ପିଲାମାନେ। ଏବେ ଚାଲ ପିଲାମାନେ, 4 ନମ୍ବର ପ୍ରଶ୍ନ ଏବଂ ତାର ଉତ୍ତର ଦେଖିବା। ଚକୁଳିଆ ପଣ୍ଡା ଚରିତ୍ର ମାଧ୍ୟମରେ ଲେଖକ କେଉଁ ନୀତି ଶିକ୍ଷା ଦେଇଛନ୍ତି? ନା, କେଉଁ ନୀତି ଶିକ୍ଷା ଦେଇଛନ୍ତି? ନା, ଅଳସୁଆ ଦୁଃଖ ପାଏ। ଯଦି ଆମେ ସବୁବେଳେ ଅଳସୁଆ ହେଇକି ରହିବା, ପରିଶ୍ରମ ନ କରିବା, ତେବେ ସବୁବେଳେ ଦୁଃଖ ପାଇବା। ଆଉ ସବୁବେଳେ ଜୀବନରେ ଷ୍ଟ୍ରଙ୍ଗ ହେବାକୁ ଚେଷ୍ଟା କରିବା, ତେବେ ଅଳସୁଆ ହେବାକୁ କେବେ ଇଚ୍ଛା କରିବା ନାହିଁ। ହେଇଗଲା ପିଲାମାନେ। ତେବେ ଚାଲ ପିଲାମାନେ, ଖରେ କ'ଣ ଅଛି ଦେଖିନେବା। ତେବେ ଚାଲ ପିଲାମାନେ ଦେଖିବା। ଏହିପରି ହୋଇପାରେ ତୁମ ସାଙ୍ଗମାନେ ଭିନ୍ନ ଭିନ୍ନ ଉତ୍ତର ବାଛିଥାଇ ପାରନ୍ତି। ସେମାନେ କାହିଁକି ଏହି ଉତ୍ତର ବାଛିଲେ ତାହା ଆଲୋଚନା କର। ତେବେ ଚାଲ ପିଲାମାନେ ଦେଖିନେବା କ'ଣ ପାଇଁ ଉତ୍ତର ଅଲଗା ହେଇପାରେ। ନା, ସେମାନେ ଭିନ୍ନ ଭିନ୍ନ ଉତ୍ତର ବାଛିବାର ଅର୍ଥ ହେଉଛି ଯେ ସେମାନେ ଠିକ୍ ଭାବରେ ପଠିତ ଗଳ୍ପକୁ ବୁଝିନାହାନ୍ତି। ଯଦି ଠିକ୍ ଭାବରେ ବୁଝିଥାନ୍ତେ, ତାହେଲେ ଅସୁବିଧା ହେଇନଥାନ୍ତା ବା ଅନ୍ୟ ଉତ୍ତର ବାଛି ନଥାନ୍ତେ। ଗଦ୍ୟରେ ରହିଥିବା ସମସ୍ତ କଠିନ ଶବ୍ଦର ଅର୍ଥକୁ ଜାଣି ଠିକ୍ ଭାବରେ ଗଳ୍ପକୁ ବୁଝିଲେ ଭିନ୍ନ ଉତ୍ତର ଆଦୌ ମିଳିପାରିବ ନାହିଁ, ସଠିକ୍ ଉତ୍ତର ମିଳିବ। ହେଇଗଲା ପିଲାମାନେ। ଏବେ ଚାଲ ପିଲାମାନେ, ପରବର୍ତ୍ତୀ ଦେଖିବା ଧାଡ଼ି ଗୁଡ଼ିକର ଆଲୋଚନା। ପାଠରୁ କିଛି ଧାଡ଼ି ଚୟନ କରି ଦିଆଯାଇଛି, ଏହାକୁ ଧ୍ୟାନ ଦେଇ ପଢ଼ ଆଉ ଦଳରେ ବିଚାର କରି କ'ଣ ବୁଝିଲ ଲେଖ। ତେବେ ଚାଲ ପିଲାମାନେ ଦେଖିନେବା। ଏ ପାଣିକି ଦେଖିଲା କ୍ଷଣି ତା ମନରେ ଭାରି ଲୋଭ ହେଲା। ଜୀବନ ବିକଳରେ ପାଣି କୂଳ ପାହାଚ ଉପରେ ଲଥିକିନି ବସିଗଲା। ଖ ନମ୍ବର ପ୍ରଶ୍ନ ବି ଦେଖିନେବା। ଗଙ୍ଗା ମାତା ତ ଉଡ଼ିଗଲା ଚଢ଼େଇର ପେଟ କଥା ଜାଣିପାରନ୍ତି। ତେବେ ଚାଲ ପିଲାମାନେ, ଏହାର ଉତ୍ତର କ'ଣ ଅଛି ଦେଖିନେବା। ପିଲାମାନେ, ଚାଲ କ ପ୍ରଶ୍ନର ଉତ୍ତର ଦେଖିବା। ଭୋକରେ ଥିବା ବ୍ରାହ୍ମଣଟି ପୋଖରୀରେ ଏତେ ପରିଷ୍କାର ପାଣି ଦେଖିବାରେ ତା ମନରେ ଲୋଭ ହେଲା ଯେ ଯାଇ ସେ ପାଣିକୁ ପିଇବ। ତେଣୁ ସେ ପୋଖରୀ କୂଳରେ ଥିବା ପାହାଚ ନିକଟକୁ ଯାଇ ସେଠାରେ କଚାଡ଼ି ହେଲା ପରେ ଯାଇ ବସି ପଡ଼ିଲା। ତେବେ ପିଲାମାନେ, ଚାଲ ଖ ନମ୍ବର ପ୍ରଶ୍ନ ଦେଖିବା, ତାର ଉତ୍ତର। ଗଙ୍ଗା ମାତା ତ ଉଡ଼ିଗଲା ଚଢ଼େଇର ପେଟ କଥା ଜାଣିପାରନ୍ତି, ଅର୍ଥାତ୍ ଗଙ୍ଗା ମାତା ଦେବୀ ହୋଇଥିବାରୁ ସେ ଅନ୍ୟର ମନ କଥା ଜାଣିପାରନ୍ତି। ହେଇଗଲା ପିଲାମାନେ। ତେବେ ଚାଲ ପିଲାମାନେ, ମେଳକ କରିବା। ଚାଲ ପିଲାମାନେ, କ'ଣ ଅଛି? ନା, କ ସ୍ତମ୍ଭ ଆଉ ଖ ସ୍ତମ୍ଭ ଅଛି। ଏହି ଲୋକକଥାର କିଛି ବାକ୍ୟ ପ୍ରଥମ ସ୍ତରରେ ଅଛି, ଆଉ କିଛି ବାକ୍ୟ ଦ୍ୱିତୀୟ ସ୍ତମ୍ଭରେ ଅଛି, ବା ପ୍ରଥମ ସ୍ତମ୍ଭ ଆଉ ଦ୍ୱିତୀୟ ସ୍ତମ୍ଭରେ ଦିଆହେଇଛି। ଚାଲ ପିଲାମାନେ, ମେଳନ କରିବା। ତେବେ କେମିତି ମେଳନ କରିବା ପିଲାମାନେ ଦେଖ। ରାତିରେ ଶୋଇଲା ବେଳେ ବୁଢ଼ୀ ପୁଅକୁ ବୁଦ୍ଧି ବତେଇ ଦେଲା। ହେଲା ପିଲାମାନେ, ଏହାର ତେବେ କେଉଁ ଆନ୍ସରଟା ହେବ? ନା, ମା ପୁଅକୁ ରାତିରେ ସବୁ ଶିଖେଇ ଦେଲା। ହେଇଗଲା ପିଲାମାନେ। ତାପରେ ବଡ଼ି ଝପଟିରୁ ଉଠି, ଅର୍ଥାତ୍ ଆମେ କହିବାକୁ ଗଲେ ଭୋରୁ ସକାଳୁ ଉଠି। ହେଇଗଲା ପିଲାମାନେ। ଏବେ ଦେଖିବା କ'ଣ କହିଛି। ଖୁଆ ମୁଣ୍ଡିରେ ଦି ଗୋଇଠା, ଅର୍ଥାତ୍ ପିଲାମାନେ କ'ଣ ହେଇଯିବ ଏହାର ସଠିକ୍ ଉତ୍ତର? ନା, ହାତ ପାଖ ପିଠିକୁ ଦୁଇ ଲାତ ମାରିଦେବା। ହେଇଗଲା ପିଲାମାନେ। ପଲମକୁ ନେଇ ହାଣ୍ଡି ଘୋଡ଼ାଇବା, ଅର୍ଥାତ୍ ଏହାର ଅର୍ଥ ହେଉଛି ହାଣ୍ଡି ମୁହଁକୁ ଢାଙ୍କୁଣୀରେ ଘୋଡ଼ାଇବା, ଅର୍ଥାତ୍ ଢାଙ୍କୁଣୀ ଅର୍ଥାତ୍ ହେଉଛି ପଲମ। ହେଇଗଲା।
ଏବେ ଚାଲ ପିଲାମାନେ ଦେଖିବା, ଚିନ୍ତା ଓ ବିଚାର କରି ଉତ୍ତର ଦିଅ। ଚକୁଳିଆ ପଣ୍ଡା କିପରି ପେଟ ପୋଷୁଥିଲା? ଚକୁଳିଆ ପଣ୍ଡା କାନ୍ଦି ବୋବେଇ ପଳାଇ ଆସିଲା କାହିଁକି? ଏଭଳି କିଛି ପ୍ରଶ୍ନ ଅଛି। ତେବେ ଚାଲ ପିଲାମାନେ, ଏହାର ପ୍ରଶ୍ନ ଆଉ ଉତ୍ତର ଜାଣିବା। କ ପ୍ରଶ୍ନର ଉତ୍ତର ଦେଖ ପିଲାମାନେ, ଚକୁଳିଆ ପଣ୍ଡା ଭିକ ମାଗି ପେଟ ପୋଷୁଥିଲା। କିପରି ପେଟ ପୋଷୁଥିଲା ପିଲାମାନେ? ଭିକ ମାଗି। ହେଇଗଲା ପିଲାମାନେ। ଏବେ ଚାଲ ପିଲାମାନେ, ଖ ନମ୍ବର ପ୍ରଶ୍ନ ଦେଖିବା। ଚକୁଳିଆ ପଣ୍ଡା କାନ୍ଦି ବୋବାଇ ପଳାଇ ଆସିଲା କାହିଁକି? ନା ଚକୁଳିଆ ପଣ୍ଡାଟି ଭିକ ମାଗିବାକୁ ଯାଇଥିଲା ବେଳେ ଗାଁର ପିଲାଏ ସବୁ ମିଶି ତାକୁ ଢେଲା ବୋଲୁଅ ପକେଇବାରୁ ସେ କାନ୍ଦି କାନ୍ଦି ପଳାଇ ଆସିଲା। ହେଇଗଲା ପିଲାମାନେ। ଏବେ ଚାଲ ପିଲାମାନେ, ଗ ନମ୍ବର ପ୍ରଶ୍ନ ଦେଖିବା। ଗଙ୍ଗା ମାତା କେଉଁଠାରେ ବସିଥିଲେ? ଗଙ୍ଗା ମାତା ପଦ୍ମ ପୋଖରୀରେ ଥିଲେ। ଅର୍ଥାତ୍ କେଉଁଠାରେ ଥିଲେ ନା ପଦ୍ମ ପୋଖରୀରେ ଥିଲେ। ତେବେ ଚାଲ ପିଲାମାନେ, ଘ ନମ୍ବର ଦେଖିବା। ଗଙ୍ଗା ମାତା ଚକୁଳିଆ ପଣ୍ଡା ପ୍ରତି ଦୟାଭାବ ଦେଖାଇଲେ କାହିଁକି? ନା ଗଙ୍ଗା ମାତା ଚକୁଳିଆ ପଣ୍ଡାର ଭୋକର ଦୁଃଖକୁ ସମ୍ଭାଳି ପାରିଲେ ନାହିଁ, ତେଣୁ ସେ ତା ପ୍ରତି ଦୟାଭାବ ଦେଖାଇଲେ। ଏବେ ଚାଲ ପିଲାମାନେ, ଓ ନମ୍ବର ପ୍ରଶ୍ନ ଦେଖିବା ଆଉ ତାର ଉତ୍ତର। ଚକୁଳିଆ ପଣ୍ଡା ହାଣ୍ଡିରେ କ'ଣ ଦେଖିଲା? ନା ଚକୁଳିଆ ପଣ୍ଡା ଯେଉଁ ଯେଉଁ ଦ୍ରବ୍ୟର ନାମ ଉଚ୍ଚାରଣ କରି ମିଛି ମିଛିକା ଖାଇବାର ଅଭିନୟ କରି ପାଣି ପିଉଥିଲା, ହାଣ୍ଡିରେ ସେହି ସେହି ଦ୍ରବ୍ୟ ପୃଥକ ପୃଥକ ରହିଥିବାର ସେ ଦେଖିବାକୁ ପାଇଲା। ତା ମନରେ ବି ଖୁସି ମଧ୍ୟ ହେଇଯାଇଥିଲା। ଏବେ ଚାଲ ପିଲାମାନେ ଦେଖିବା 6 ନମ୍ବର ପ୍ରଶ୍ନ। ଖାଦ୍ୟ ହାଣ୍ଡି ଧରି ଘରକୁ ଫେରିଲା ବେଳକୁ ଚକୁଳିଆ ପଣ୍ଡାର ମା କୁଆଡ଼େ ଯାଇଥିଲା? ନା ଖାଦ୍ୟ ହାଣ୍ଡି ଧରି ଘରକୁ ଫେରିଲା ବେଳକୁ ଚକୁଳିଆ ପଣ୍ଡାର ମା ଦୁଃଖ କରିବାକୁ ଗାଁ ଭିତରକୁ ଯାଇଥିଲା। ହେଲା ପିଲାମାନେ। ଏବେ ଚାଲ ପିଲାମାନେ, 6 ନମ୍ବର ପ୍ରଶ୍ନ ତାର ଉତ୍ତର ଦେଖିବା। ଚୋରମାନେ ସିନ୍ଧୁକଟିକୁ କେଉଁଠାରେ ରଖିଥିଲେ? ନା ଚୋରମାନେ ସିନ୍ଧୁକଟିକୁ ବାଡ଼ିର ଶେଷ ଭାଗରେ ରଖିଥିଲେ। ହେଇଗଲା ପିଲାମାନେ। ଏବେ ଚାଲ ପିଲାମାନେ, ଅନୁମାନ ଆଉ କଳ୍ପନାରେ କ'ଣ ଶିଖିବା? ନା ଯଦି ଚକୁଳିଆ ପଣ୍ଡା ଗୋଟିଏ ଦିନ ପାଇଁ ଗଙ୍ଗା ମାତାଙ୍କ ଠାରୁ ଖାଦ୍ୟ ହାଣ୍ଡି ନେଇଥାନ୍ତା, ତାହେଲେ ତାର ପରିଣାମ କ'ଣ ହୋଇଥାନ୍ତା? ତେବେ ଚାଲ ପିଲାମାନେ, ଏହାର ଉତ୍ତର ଦେଖିନେବା। ତେବେ ଯଦି ଚକୁଳିଆ ପଣ୍ଡା ଗୋଟିଏ ଦିନ ପାଇଁ ଗଙ୍ଗା ମାତା ଠାରୁ ଖାଦ୍ୟ ହାଣ୍ଡି ନେଇଥାନ୍ତା, ତାହେଲେ ସେ ପୁଣି ତା ଆର ଦିନ ଭିକ ମାଗିବାକୁ ଯାଇଥାନ୍ତା। ହେଇଗଲା ପିଲାମାନେ। ଖ ନମ୍ବର ପ୍ରଶ୍ନ କ'ଣ ଅଛି, ଉତ୍ତର କ'ଣ ଅଛି ଦେଖିନେବା। ଗଙ୍ଗା ମାତା ବିଚାର କରି ମାଡ଼ ହାଣ୍ଡି ଯଦି ନେଇ ଦେଇ ନଥାନ୍ତେ, ତାହେଲେ ଶେଷ ଫଳ କ'ଣ ହୋଇଥାନ୍ତା? ନା ଗଙ୍ଗା ମାତା ବିଚାର କରି ମାଡ଼ ହାଣ୍ଡି ଯଦି ଦେଇନଥାନ୍ତେ, ତାହେଲେ ଚକୁଳିଆ ପଣ୍ଡା ସବୁଦିନ ଅଳସୁଆ ହେଇ ରହିଥାନ୍ତା। ହେଲା ପିଲାମାନେ। ଯିଏ କର୍ମ ନ କରିବ, ଅର୍ଥାତ୍ କାମ ନ କରିବ, ସେ ତ ଅଳସୁଆ ହେଇଯିବ। ତାପରେ ପିଲାମାନେ ଚାଲ ଦେଖିବା, ମା ଯଦି ମାଡ଼ହାଣ୍ଡିର ପଲମ ଢାଙ୍କି ନଥାନ୍ତେ, ତାହେଲେ କି କି ଅସୁବିଧା ହେଇଥାନ୍ତା? ନା ମା ଯଦି ମାଡ଼ହାଣ୍ଡିର ପଲମ ଢାଙ୍କି ନଥାନ୍ତେ, ତାହେଲେ ସେ ମାଡ଼ ଖାଇ ଖାଇ ହୁଏତ ବେହୋସ ହୋଇ ଯାଇଥାନ୍ତେ, ହୁଏତ ମରି ବି ଯାଇଥାନ୍ତେ। ହେଇଗଲା ପିଲାମାନେ। ଏବେ ଚାଲ ପିଲାମାନେ, ଘ ନମ୍ବର ପ୍ରଶ୍ନ ଦେଖିବା ଆଉ ତାର ଉତ୍ତର। ଗଙ୍ଗାମାତା ମା ଆଉ ପୁଅକୁ ଏପରି କଷ୍ଟ ଦେଉଥିବାର ଉଦ୍ଦେଶ୍ୟ କ'ଣ ଥିଲା? ନା ଗଙ୍ଗାମାତା ମା ଆଉ ପୁଅକୁ ଏପରି କଷ୍ଟ ଦେବାର ଉଦ୍ଦେଶ୍ୟ ଥିଲା ଯେ ସେମାନେ ଅଳସୁଆ ନ ହୋଇ ପ୍ରତିଦିନ କାମ କରନ୍ତୁ ଓ ସେହି କଠିନ ପରିଶ୍ରମରେ ଯେତିକି ଉପାର୍ଜନ ପାଇବେ ସେଇଥିରେ ମଧ୍ୟ ଚଳନ୍ତୁ। ଆଉ ମା ପୁଅ ଯେତିକି ପାଇବେ ସେତିକିରେ ଆବଶ୍ୟକ ଚଳିବେ। ହେଲା ପିଲାମାନେ। ଏବେ ଚାଲ ପିଲାମାନେ, ଶବ୍ଦ ସମ୍ପର୍କିତ ଶବ୍ଦ ଦେଖିବା। ନିମ୍ନରେ ଦିଆଯାଇଥିବା କବାଟ ସହିତ ସମ୍ପର୍କ ଥିବା ଶବ୍ଦକୁ ଦଳରେ ଆଲୋଚନା କରି ଶୂନ୍ୟ ସ୍ଥାନରେ ପୂରଣ କରିବା ପାଇଁ କୁହାଯାଇଛି। ତେବେ ଚାଲ ପିଲାମାନେ, ଶୂନ୍ୟ ସ୍ଥାନରେ କ'ଣ ପୂରଣ କରିଦେବା। ଦେଖ, ଯେମିତି ଅଛି, କବାଟରେ ଜଞ୍ଜିର ଲଗାଇବା, ଆଉଜେଇବା କବାଟ, ତାଲା ପକାଇବା, ବନ୍ଦ କରିଦେବା, ଖୋଲିବା କବାଟ, ଏମିତି ବହୁତ କିଛି ଅଛି। କବାଟରେ ଆମେ ଯାହା କରିଥାଉ, ତାଲା ପକାଇଥାଉ, ଆଉଜେଇଥାଉ, ଜଞ୍ଜିର ଲଗେଇଥାଉ, ବନ୍ଦ କରିଥାଉ, ଖୋଲିଥାଉ ଇତ୍ୟାଦି କଥା ପିଲାମାନେ। ହେଇଗଲା ପିଲାମାନେ। ତୁମର ଭିଡ଼ିଓଟି ଭଲ ଲାଗିଥିଲେ ତେବେ ଲାଇକ୍, କମେଣ୍ଟ, ସେୟାର କରିବ। ତା ସହିତ ଗୋଟେ ଛୋଟ ସବସ୍କ୍ରାଇବ୍ କରିଦେବ, ଯାହାକି ତୁମମାନଙ୍କ ଶ୍ରେଣୀରେ ଥିବା ପ୍ରତ୍ୟେକଟି ବହିର ପ୍ରତ୍ୟେକଟି ବିଷୟର ଭିଡ଼ିଓ ମୁଁ ତୁମମାନଙ୍କୁ ନେଇ ଆସିବି।